ଯାହାର ବି ଦାନ୍ତ ବ୍ଲାକ୍ ଥିବ ବା ପାଟିରୁ ସ୍ମେଲ୍ ବାହାରୁଥିବ, ଦୁର୍ଗନ୍ଧ ବାହାରୁଥିବ, ତ ତାର ପାଇଁ ଏ ଉପାୟଟା ଦେଖୁଥିବେ କେମିତି କ'ଣ କରିବେ। ମୁଁ ଆପଣମାନଙ୍କୁ କହୁଛି ଭିଡ଼ିଓରେ, ଏହି ଭିଡ଼ିଓରେ କହୁଛି ମୁଁ ଆପଣମାନଙ୍କୁ କେମିତି କ'ଣ ବନେଇବେ, କ'ଣ କେମିତି କରିବେ। ଏହାକୁ ବନେଇବା ପାଇଁ ହେଉଛି ତିନିଟା ପ୍ରକାର ଜିନିଷ ଦରକାର। ତ ଫାର୍ଷ୍ଟ ହେଲା ଲେମ୍ବୁ, ଯେଉଁ ଲେମ୍ବୁ ରସ ହାଫ୍ ଚାମଚ, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଲୁଣ ନେଇକି ତାକୁ ଭଲସେ ମିଶେଇକି ପେଷ୍ଟ ବନେଇବେ। ଭଲ କି ଗୋଟେ ପେଷ୍ଟ ହେଲା ପରେ ତାପରେ ଆପଣ ଯେଉଁ କୋଲଗେଟ୍ଟା କରୁଛନ୍ତି ବା ଟୁଥପେଷ୍ଟ ଯେଉଁଟା ବି ୟୁଜ୍ କରୁଛନ୍ତି, ତାହିଁରେ ସେ ଟିକେ ମିଶାଇ ଦେବେ। ସେ କ୍ୱାଣ୍ଟିଟି ହିସାବରେ ଆପଣ ଯେତେ କ୍ୱାଣ୍ଟିଟିଟା ବ୍ରସ୍ କରୁଛନ୍ତି, ତ ସେତେ ମିଶାଇବେ। ମିଶାଇଲା ପରେ ତାକୁ ଗୋଟେ ଭଲ ପେଷ୍ଟ ବନେଇବେ। ତାପରେ ତାକୁ ନେଇକି ଘଷିବେ ମାତ୍ର ଗୋଟେ ଥର।